ଖଟିଆ ବୁଲୁଛି ଗାଁ ମଝିରେ, କାନ୍ଧେଇଛନ୍ତି ଏଇ ଯୁବକମାନେ। ଆଉ ଉଦ୍ଦେଶ୍ୟ ଚୋର ଧରିବାକୁ। ଗାଁରେ ମାତିଛି ମୋବାଇଲ ଚୋର, ଆଉ ମୋବାଇଲ ଚୋର ଧରିବାକୁ ଗାଁରେ ବୁଲିଲା ଖଟିଆ। ଖଟିଆ ଉପରେ ମନ୍ଦାର ଫୁଲ ଆଉ ସିନ୍ଦୁର ଥୁଆଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଜଳସୁଆ ଗାଁର ଏ ଘଟଣା ଆପଣଙ୍କୁ ଭାବିବାକୁ ବାଧ୍ୟ କରିଦେବ। ଆଜି ବି କିଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଚୋର ଖୋଜିବାକୁ ଖଟିଆ କାନ୍ଧେଇଛନ୍ତି ଏ ଯୁବକମାନେ। କିଛିଦିନ ତଳେ ଚୋରି ହୋଇଥିବା ଏକ ମୋବାଇଲ ଫୋନ୍କୁ ଖୋଜିବା ପାଇଁ ଗ୍ରାମବାସୀମାନେ ଖଟିଆ ବୁଲେଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ରାମଚନ୍ଦ୍ରପୁର ଥାନା ଜଳସୁଆ ଗାଁର କିଛିଦିନ ତଳେ ଜଣେ ଯୁବକଙ୍କ ମୋବାଇଲ ଚୋରି ହୋଇଯାଇଥିଲା। ଆଉ ଅନେକ ଖୋଜାଖୋଜି କରିବା ସତ୍ତ୍ୱେ ବି ମୋବାଇଲ ମିଳିନଥିଲା। ଯାହାଫଳରେ ଯୁବକ ଜଣକ ଏନେଇ ଥାନାରେ ଅଭିଯୋଗ କରିବା ବଦଳରେ ଗୁଣି ଗାରେଡ଼ି ଉପରେ ବିଶ୍ୱାସ ରଖି ଗାଁକୁ ଗୁଣିଆ ଡାକିଲେ। ଆଉ ଆଜି ଗାଁରେ ଗୁଣିଆ ଆସି ଚୋରକୁ ଧରିବା ପାଇଁ ଖଟ ବୁଲାଇଲେ। ଚାରିଜଣ ଲୋକ ଖଟ ଧରି ଦୌଡ଼ିଥିଲେ, ଆଉ ତାଙ୍କ ପଛପଟେ ଗାଁର ଅନ୍ୟ ଲୋକମାନେ ମଧ୍ୟ ଦୌଡ଼ିଥିଲେ। ତେବେ ଘଟଣା ସମ୍ପର୍କରେ ପୋଲିସ ନିକଟରେ କୌଣସି ଖବର ନଥିବା ସୂଚନା ମିଳିଛି। ଆନନ୍ଦପୁରରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।